Hello everyone, good morning, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ଟ୍ୟୁଜଡେ। ଏବେ ଟାଇମ୍ ହେଲାଣି 11:30 ବାଜିଗଲାଣି। ଏବେ ମୁଁ ଲଞ୍ଚ ବନେଇବା ପାଇଁ ଯାଉଥିଲି, ଭାବିଲି ଏଇଠୁ ହିଁ ମୋର ବ୍ଲଗଟା ଷ୍ଟାର୍ଟ କରିନେବି। ଆଜି ମୁଁ ଲଞ୍ଚରେ ବନେଇବି ସୋୟାବିନ ଆଳୁର ତରକାରୀ ଆଉ ତା ସାଙ୍ଗରେ ବାଇଗଣ ଭର୍ତ୍ତା ବନେଇବି। ଆପଣମାନେ ବାଇଗଣ ଭର୍ତ୍ତା ଆଗରୁ କେବେ ବି ମାନେ ବନେଇବାର ଦେଖିନଥିବେ ଏ ଟାଇପ୍ର। ମୁଁ ଭାବୁଛି 80% ଏମିତି କେହି ବନେଇ ନଥିବେ। ତ ସାଧାରଣତଃ ବାଇଗଣକୁ ଆମେ ପୋଡ଼ିକି ବାଇଗଣର ଭର୍ତ୍ତା ବନାଉ, କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରିବେ, କାହିଁକି ନା ୟାଙ୍କର କିଛି ଫ୍ରେଣ୍ଡସ୍ ଏ ବାଇଗଣ ଭର୍ତ୍ତାକୁ ବହୁତ ହି ପସନ୍ଦ କରନ୍ତି। ସେମାନେ ମୋତେ କହିଥିଲେ ବି ଏ ଭିଡ଼ିଓରେ ଦେବା ପାଇଁ, ତାକି ସବୁ ପ୍ରୋସେସ୍ ସେମାନେ ଦେଖି ପାରିକି ବନେଇବେ ଯେମିତି। ତାଙ୍କର ଜମା ବି ଯେତେ ଟ୍ରାଏ କରୁଛନ୍ତି ହଉନି। ସେଥିପାଇଁ ଭାବିଲି ତ ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ବି ଦେଖିନେବେ, ଆପଣମାନେ ବି ଦେଖିନେବେ ମୁଁ କ'ଣ ଷ୍ଟାଇଲରେ ବନଉଛି। ଆପଣମାନେ ବି ନିଶ୍ଚୟ ଖାଲି ଟିକେ ଡିଫରେନ୍ସ କରିବି। ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିବ। ଆପଣ ଖାଲିରେ ବି ସେମିତି ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ତ ଜଣେଇବେ। ଆପଣମାନେ ଜଣଉ ବି ନାହାନ୍ତି, ନା ଲାଇକ୍ କରୁଛନ୍ତି ନା କମେଣ୍ଟ ଦେଉଛନ୍ତି। ସେମିତି ବହୁତ ହି କମ୍, ବହୁତ ହି କମ୍ କମେଣ୍ଟ ଆଉ କମ୍ ଲାଇକ୍ ବି ଆସୁଛି। ସେଥିପାଇଁ ମୋତେ ବି ବେଳେବେଳେ ଭଲ ଲାଗୁନି। ମୁଁ ଭାବୁଛି ବୋଧେ ମୋ ଭିଡ଼ିଓରେ କିଛି କମି ରହିଯାଉଛି, ଯାହାଦ୍ୱାରା ମୋତେ ଲାଇକ୍ ଆଉ କମେଣ୍ଟ ଆସୁନି। ତ ମନ ବେଳେବେଳେ ଭାଙ୍ଗି ଯାଉଛି ଯେ ଛାଡ଼ିଦେମି, ଆଉ କରିବିନି, କାହିଁକି ଫାଲତୁରେ ଏତେ କଷ୍ଟ କରିବି ଯଦି ଲାଇକ୍ କମେଣ୍ଟ ଆସୁନି। ତ ବାର ବାର କହିଛି ଯେ ମୁଁ ସେଇ ଲାଇକ୍ ଆଉ କମେଣ୍ଟ ହିଁ ମୋର ପରିଶ୍ରମର ମୂଲ୍ୟ। ମୋର କାହିଁକି, ସବୁ ୟୁଟ୍ୟୁବର ମାନଙ୍କର ପରିଶ୍ରମର ମୂଲ୍ୟ। ତେବେ ଭିଡ଼ିଓଟି, ମୋ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ଅଲ୍ ଅପସନ୍ରେ ଯାଇକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପାଇଯିବେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଭିଡ଼ିଓଟି ଷ୍ଟାର୍ଟ କରିବା, ସରି, ରେସିପିଟା ଷ୍ଟାର୍ଟ କରିବା। ମାନେ ଆଗେ ସୋୟାବିନ୍ ତରକାରୀ ବନେଇ ନେବି, ତାପରେ ବାଇଗଣ ଭର୍ତ୍ତା ବନେଇବି। ତ ଚାଲନ୍ତୁ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଗଲିଣି। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ କଢ଼ାଇରେ ଦେଇଦେଇଛି। ମୁଁ ଏଥିରେ ଆଳୁ ଆଉ ସୋୟାବିନକୁ ପ୍ରଥମରୁ ଭାଜି ନେଇଥିଲି। ସେମ୍ କଢ଼ାଇରେ ହିଁ ତରକାରୀ ବନେଇ ନେବି। ସୋରିଷ ତେଲ ଦେଇଦେଇଛି ତରକାରୀ ହିସାବରେ। ସିଏ ଗରମ ହଉ, ତା ଭିତରେ ଆମେ ଦେଖିନେବା ମସଲା ମସଲି। ମୁଁ ଏଠି ଟମାଟୋ ଚପ୍ କରି ନେଇଛି, ପିଆଜ ଚପ୍ କରିକି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଆଳୁ ଆଉ ସୋୟାବିନକୁ ଭାଜି ନେଇଛି। ଅବଭିୟସଲି ଆପଣ ଜାଣିଛନ୍ତି ମୁଁ ସୋରିଷ ତେଲରେ ହିଁ ରୋଷେଇ କରେ, ତେଣୁକରି ସୋରିଷ ତେଲ ଦେଇଦେଇଛି। ଟିକେ ଗରମ ହେଇଗଲେ ଆମେ ରୋଷେଇ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଆଡ୍ କରିବା ତେଜପତ୍ର, ତାପରେ କାଟିକି ରଖିଥିବା ପିଆଜ। ଆପଣ ପିଆଜର ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ଅଦା ରସୁଣର ପେଷ୍ଟ ରଖିଥାଏ। ପିଆଜ କାଟିକି ଫଟାଫଟ ଦେଇଦିଏ। ଝିଅ ଶୋଇଥାଏ ନା, ସବୁବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିପାରେନି। ହାତଟା ଟିକେ ଧୋଇ ନେବି, ନହେଲେ ପିଆଜ ହାତ ଅଲଗା ମସଲାରେ ଲାଗିଯିବ। ଆକୁ ଭଲ ଭାବରେ ଟିକେ ଭାଜି ନେବା, ତାପରେ ଆମେ ଶୁଖିଲା ମସଲା ଦେବା। ତ ଚାଲନ୍ତୁ, ମୁଁ ଆକୁ ଭାଜି ନିଏ। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ପରିମାଣ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ପୁରା ତରକାରୀ ପାଇଁ ଦେବା। ମୁଁ ଅଳ୍ପ ଅଳ୍ପ ଦେଇକି ଭାଜିଛି ଆଳୁ ଆଉ ସୋୟାବିନକୁ। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜି ନେବା। 2 ମିନିଟ୍ ପାଇଁ ଭାଜି ନେବା। ତାପରେ ଅଦା ରସୁଣର ପେଷ୍ଟ ଆଡ୍ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏବେ ହେଇଗଲା, ଅଦା ରସୁଣର ପେଷ୍ଟ ଆଡ୍ କରିନେବି। ଟିକେ ପାଣି ଧୋଇ ଦେଇକି ଦେଇଦେଲି, ସେଥିରେ ଅଦା ରସୁଣର ପେଷ୍ଟଟା ଲାଗିଥିଲା। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ମସଲାକୁ କଷି ନେବା ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ସେପଟେ ଝିଅ ଦି ଜଣ ଡ୍ୟାନ୍ସ କରୁଛନ୍ତି ଗୀତ ଲଗେଇକି, ଚିଟିଆ କଲାୟା ଦଉଛି। ତ ମସଲାଟା କଷି ନେଉଛି। ଦେଖନ୍ତୁ, ମୁଁ ଏପଟରେ ବସେଇ ଦେଇଛି ଆଉ ଗୋଟେ ପ୍ୟାନ୍। ଏଥିରେ ପ୍ୟାନ୍ ଗରମ ହେଇଗଲାଣି। ଏବେ ଅଳ୍ପ ସୋରିଷ ତେଲ ଦେବି, ବାସ୍ ଅଳ୍ପ। ବାଇଗଣ ଭର୍ତ୍ତାଟାକୁ ଆମେ ବନେଇ ନେବା, ଟାଇମ୍ ୱେଷ୍ଟ କରିବାନି।
ଏବେ ଏଥିରେ ଦେଖିପାରୁଥିବେ ମୁଁ ବାଇଗଣକୁ କେମିତି କଟ୍ କରି ରଖିଛି। କେମିତି ଦେଖନ୍ତୁ, କେମିତି ସ୍ଲାଇସ୍ରେ କଟ୍ କରିଛି ଦେଖନ୍ତୁ। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏବେ ଆକୁ ଗୋଟେ ଗୋଟେ କରିକି ସବୁ ସ୍ପ୍ରେଡ୍ କରିନେବା। ପାଣି ଲାଗିଛି, ଟିକେ ଚିପୁଛି। ବାଇଗଣକୁ ସବୁବେଳେ ଧୋଇକି କାଟିବେ। ଏମିତି ତାକୁ ଛାଡ଼ ଛାଡ଼ କରିକି ଓଲଟେଇ ପଲଟେଇକି ଏଇ କମ୍ ତେଲରେ ହିଁ ଭାଜି ନେବା। ଆକୁ ମୁଁ ଟିକେ ଲିଡ୍ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବି, ନହେଲେ ସିଝିବନି। ଏପଟେ ମସଲା କଷି ହେଉଛି, ୟାକୁ ବି ଧ୍ୟାନ ଦେବା, ନହେଲେ ମସଲା ପୋଡ଼ି ହେଇଯିବ। ଚାଲନ୍ତୁ, ବାଇଗଣର ଲିଡ୍ଟାକୁ କଭର କରିନେବା, 2 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ତାକୁ ଓଲଟେଇକି ଭାଜି ନେବା। ଦେଖିପାରୁଥିବେ ମୁଁ ବାଇଗଣକୁ ଓଲଟେଇ ନେଇଛି। ଏମିତି ହିଁ ଅଳ୍ପ ତେଲରେ ଗୋଟେ ଚାମଚ ତେଲ ଦେଇକି ଏମିତି ହିଁ ବାଇଗଣକୁ ଭାଜି ନେବେ। ମୁଁ ସବୁ ବାଇଗଣକୁ ଭାଜି ନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଏପଟେ ମୋର ମସଲା କଷା ଚାଲିଛି, କଷି ହେଇଗଲାଣି। ଆଉ 2 ମିନିଟ୍ ପରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମୁଁ ଏବେ ଟମାଟୋ ଆଡ଼୍ କରିନେବି ଆଉ ସେଥିରେ ଦେଇଦେବି 3ରୁ 4 ଚାମଚ ପାଣି। ଟମାଟୋ ବି ସିଝିବ ନା, ନହେଲେ ପୁରା କଡ଼ା ଭଜା ହେଇଯିବ ମସଲା। ବାସ୍, ଏମିତି ଗୋଳେଇ ଦେବା। ଗୋଳେଇକି ୟାକୁ କଭର କରିନେଇକି 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ମିକ୍ସ ନ ହେଇଯାଇଛି। ତ ଚାଲନ୍ତୁ, କଭର କରିନେବା। ଦେଖନ୍ତୁ, ମୋର ବାଇଗଣ ଭଜା ହେଇଗଲାଣି। ମୁଁ ଏଥିରେ ଆଉ 2 ଚାମଚ ତେଲ ଆଡ଼୍ କରିନେଇଛି। ସେଠି ମସଲାଟା କଷି ହେଉଛି, ତା ଭିତରେ ଏଇ ତରକାରୀଟା ଆମର ହେଇଯିବ। ମୁଁ ବାଇଗଣ ଭର୍ତ୍ତା ପାଇଁ ଏଠି ନେଇଛି ଟମାଟୋ ଚପ୍ କରିକି ନେଇଛି ହାଫ୍, ଧନିଆ ପତ୍ର ଚପ୍ କରିକି ନେଇଛି, ପିଆଜ ଚପ୍ କରିକି ନେଇଛି, ଦୁଇ ଭାଗରେ ଡିଭାଇଡ୍ କରି ନେଇଛି। ଏବେ ଏଇଟା ଆଡ଼୍ କରିବା, ପଛରେ ଆଉ ଟିକେ ଆଡ଼୍ କରିବା। କଞ୍ଚା ଲଙ୍କା ନେଇଛି। ତ ତା ପାଇଁ ଲୁଣ ବି ଦରକାର, ହଳଦୀ ଦରକାର, ଲଙ୍କା ଗୁଣ୍ଡ ଦରକାର ଆଉ ଧନିଆ ପାଉଡର ଦରକାର। ତ ଚାଲନ୍ତୁ, ସବୁଠାରୁ ଆଗ ଆମେ ଜିରା ଆଡ଼୍ କରିନେବା। ଜିରା ଟିକେ ଚଟକି ଗଲେ ସେଥିରେ ଆମେ ଦେଇଦେବା ପିଆଜ। ପିଆଜ ପରିମାଣ ଟିକେ ଅଧିକ ରହିଲେ ଭଲ ଲାଗେ। ବାଇଗଣ ଭର୍ତ୍ତା ଆପଣ ଫ୍ୟାମିଲି ପାଇଁ ଦେଖିକି କରିବେ, କାହିଁକିନା ବହୁତ ହି କମ୍ ହେଇଯାଏ ବାଇଗଣ। କଞ୍ଚା ଲଙ୍କା ଦେଇଦେବି। ଏବେ ତାକୁ ସଟେ କରିନେବା, ହାଲକା ସଟେ କରିବା, ବେଶୀ ଫ୍ରାଏ କରିବାନି। ତା କଞ୍ଚା ସ୍ମେଲ୍ ଯିବା ପାଇଁ ଖାଲି ହାଲକା ବନେଇଦେବା। ଏବେ ଏଇଥିରେ ହିଁ ମୁଁ ଆଡ଼୍ କରିନେବି ଧନିଆ ପାଉଡର। ଧନିଆ ଆଉ ଜିରାର ମିକ୍ସ ଏଇଟା। ଗୋଟେ ଚାମଚ ଦେଇଛି, ମାନେ ଗୋଟେ ଟି ସ୍ପୁନ୍ ଏବଂ ହାଫ୍ ଟି ସ୍ପୁନ୍। ତ ଆକୁ ବି ଭଲ ଭାବରେ ଭାଜି ନେବା ତା ସାଙ୍ଗରେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଶୁଖିଲା ମସଲା ଏଥିରେ ଆମେ ଆଡ଼୍ କରୁଛୁ। ଏବେଠୁ ହିଁ ୟାର ସ୍ମେଲ୍ ବହୁତ ଭଲ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ଟମାଟୋ। ଟମାଟୋ ଦେଖିବେ, ଟମାଟୋ ଯଦି ଟିକେ ଟାଣ ଟାଣ ଥିବ ନା, ଟିକେ ଟାଇଟ୍ ଥିବ, ସେମିତି ହିଁ ପକେଇବେ। ପୁରା ମେଲ୍ଟ ଟମାଟୋ ପକେଇବେନି, ଭଲ ଲାଗିବନି। ଆକୁ ଟିକେ ସମୟ ଭାଜି ନେବା। ଏଇ ସମୟରେ ଆମେ ଆଉ ଟିକେ ମସଲା କିଛି ଆଡ଼୍ କରିନେବା। ମୁଁ ଏବେ ଏଥିରେ ଦେଇଦେଉଛି, ବାଇଗଣରେ ଲୁଣ ଦେଇନଥିଲୁ, ବାଇଗଣ, ପିଆଜ, ଟମାଟୋ ସବୁ ପାଇଁ ଲୁଣ ଦେଇଦେଉଛି। ଦେଖିକି ଲୁଣ ଦେବେ, ବାଇଗଣ ବହୁତ ହି କମ୍ ହେଇଯିବ। ଅଳ୍ପ ଟିକେ ହଳଦୀ ଆଡ଼୍ କରିବି ଏଠି, ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଏବେ ଏଥିରେ ଛେଚିକି ଅଳ୍ପ 2ଟା ଖୋଲା ରସୁଣ ରଖିଥିଲି, ତାକୁ ଆଡ଼୍ କରିନେବି। ଏବେ ଆକୁ ଭଲ ଭାବରେ ଭାଜି ନେବା, 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲା। ଏବେ ଏଥିରେ ଆମେ ଭାଜିକି ରଖିଥିବା ବାଇଗଣ ଆଡ଼୍ କରିବା। କମ୍ ତେଲ ଦେବେ, କାହିଁକିନା ବାଇଗଣକୁ ଆମେ ଅଲରେଡ଼ି ଭାଜିଛୁ। ବାଇଗଣ ଆଡ଼୍ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ୟାର ଲିଡ୍ଟାକୁ କଭର କରିନେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆଉ ଥରେ ତାକୁ ଗୋଳେଇବା, ପୁଣି ଆଉ ଥରେ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ବାଇଗଣ ଭଲ ଭାବରେ ମ୍ୟାସ୍ ନ ହେଇଯାଇଛି। ତ ଚାଲନ୍ତୁ, ଆଗ କଭର କରିନେବା। ମସଲା ଏପଟେ ଦେଖିବା।
ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଆସୁଛି। ମୋତେ ଏଠି କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିବାକୁ ପଡ଼ୁନି, ମୁଁ କରେ ବି ନାହିଁ। ବହୁତ ହି ରେୟାର, ତଡ଼କା ଫଡ଼କା ଡାଲିରେ ଦେଲାବେଳେ ଲାଷ୍ଟରେ ମୁଁ ଆଡ଼୍ କରେ। ବଢ଼ିଆ ଭାବରେ ଦେଖୁଥିବେ କଷି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିନେବି। ଏବେ ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ସୋୟାବିନ ଆଉ ଆଳୁ। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାକୁ ବି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖିପାରୁଥିବେ, ମୁଁ ଭଲ ଭାବରେ ମ୍ୟାସ୍ କଲେନି। ତାକୁ ସ୍ପେଚୁଲା ସାହାଯ୍ୟରେ ହିଁ ମ୍ୟାସ୍ କରିବେ, ପଟାଟୋ ମ୍ୟାସର ୟୁଜ୍ କରିବେନି। ଏମିତି ଦରଦରା ହିଁ ଟିକେ ଭଲ ଲାଗିବ। ଏବେ ଏଥିରେ କାଟିକି ରଖିଥିବା ପିଆଜ ବି ଦେଇଦେବା। ଆକୁ ଗୋଳେଇ ନେବା। ଲାଷ୍ଟରେ ଆମେ ଆଡ୍ କରିବା ଧନିଆ ପତ୍ର। ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଏଥିରେ ଆମେ ଆଡ୍ କରିନେବା ଧନିଆ ପତ୍ର। ଆକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ବାସ୍, କଭର କରିନେଇକି 2 ମିନିଟ୍ ଛାଡ଼ିଦେବା। ତାପରେ ଗରମ ଗରମ ପରସି ନେବା। ବଢ଼ିଆ ବାଇଗଣ ଭର୍ତ୍ତା, ନିଶ୍ଚୟ ଟ୍ରାଏ କରିବେ। ଏଠି ଆଳୁ ଆଉ ସୋୟାବିନ୍ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ୍ କରିବି, କଷା କାଢ଼ିକି ରଖିବି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ୍ କରିବି, କାହିଁକିନା କଷା ରଖିବି ମୁଁ ତାଙ୍କ ପାଇଁ, ସେ ରାତିରେ ରୁଟିରେ ଖାଇବା ପାଇଁ। ଝୋଳ ଭଲ ଲାଗେନି ତାଙ୍କୁ। ତାକୁ ଗୋଳେଇ ନେଇକି 2 ମିନିଟ୍ ଛାଡ଼ିଦେବି। ତାଦ୍ୱାରା ସୋୟାବିନ୍ ଆଉ ଆଳୁ ମସଲାଟାକୁ ଭଲ ଭାବରେ ଅବଜର୍ଭ କରିନେବ। ତାପରେ ମୁଁ ଆମ ପାଇଁ ପାଣି ଦେବି। 2 ମିନିଟ୍ ପରେ ଦେଖିବା। ମୁଁ କଷା କାଢ଼ି ସାରିଲିଣି, ଏବେ ପାଣି ଦେଇଦେବି ଅଳ୍ପ। ଆମେ ଭାତର ଛୁଆମାନେ ବି ଖାଇବେ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ଫୁଟିଗଲେ ଗରମ ମସଲା ଦେବି। କଷାରେ ବି ମୁଁ ଅଲରେଡ଼ି ଗରମ ମସଲା ଦେଇ ଦେଇଛି। ଗରମ ମସଲା ଦେଇକି ଗ୍ୟାସର ଫ୍ଲେମକୁ ବନ୍ଦ କରିନେବି। ମୁଁ ରୋଷେଇ କରିକି ଆସିଗଲିଣି, ହେଇଗଲା ଫଟାଫଟ। ଏଇପଟରେ କରିଦେଲେ ସାଙ୍ଗେ ସାଙ୍ଗେ। 11:30ରେ ଆରମ୍ଭ କରିଥିଲି, 12ଟା 10-15 ବେଳକୁ ସରିଗଲା। ଯାଉଛି ଏବେ ସବୁ ବାସନ ଗୁଡ଼ା କ୍ଲିନ୍ କରିନେବି, ପୁରା କିଚେନ୍ କ୍ଲିନ୍ କରିନେବି। ପ୍ରେସରରେ ବସେଇ ଦେଇ ଆସିଛି, ଭାତ ବସେଇ ଦେଇ ଆସିଛି। ଛୁଆମାନଙ୍କୁ ଗାଧେଇବି, ତାପରେ ଯାଇକି ସେମାନେ ଖାଇବେ। ବହୁତ କାମ ଅଛି ଏବେ, 2ଟା ପର୍ଯ୍ୟନ୍ତ ମୋତେ ଏଇଖିନା ଟିକେ ବି ଟାଇମ୍ ନାହିଁ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ତରକାରୀ ମୋର, ତ କହିବେ କେମିତି ଲାଗିଲା, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମୁଁ ଏମିତି ହିଁ ବହୁତ ହି ସିମ୍ପଲ କରେ। ଆଗରୁ ଟିକେ ତେଲ ମସଲା ଅଧିକ ଦେଇ ଦେଉଥିଲି, ଏବେ ଟିକେ କମ୍ କରିଦେଇଛି। ଆଉ ଗରମରେ ବି ବେଶୀ ତେଲ ମସଲା ଖାଇବା କଥା ନୁହେଁ, ବହୁତ ଗରମ ହେଉଛି, ତେଣୁକରି ବେଶୀ ତେଲ ମସଲା ଖାଇବା କଥା ନୁହେଁ। ଆପଣମାନେ ବି ଖାଇବେନି, ବହୁତ ହି ଦେହ ଖରାପ ହେଉଛି ଏବେ ତେଲ ମସଲାରୁ। କୋଲେଷ୍ଟ୍ରଲ ପ୍ରୋବ୍ଲେମଟା ବହୁତ ହି ହେଉଛି ସମସ୍ତଙ୍କୁ ଏବେ। ତ ଚାଲନ୍ତୁ, ଟିକେ ପରେ ଦେଖାହବା। ଏବେ ମୁଁ ସବୁ କାମ ଗୁଡ଼ାକ ଫଟାଫଟ କରିନିଏ। ଆଗ କିଚେନଟା କ୍ଲିନ୍ କରିନେବି, କାହିଁକିନା ପାଣିର ଏତେ ପ୍ରୋବ୍ଲେମ, ଆପଣମାନଙ୍କୁ ଆଗରୁ ବି କହିଛି ଯେ ଏତେ ପାଣିର ପ୍ରୋବ୍ଲେମ ଏଠି, ସରି, ପ୍ରୋବ୍ଲେମ। ତ ଯୋଉ କାମ ଯେତେବେଳେ ସାଙ୍ଗେ ସାଙ୍ଗେ ସାରିଦେବାଟା ବହୁତ ହି ବେଟର, ନହେଲେ ପଛରେ ବସିକି ଉପରକୁ ଅନେଇକି ମାଳା ଜପିବା କଥା, ଆଉ କିଛି ନୁହେଁ ବି। ତ ଚାଲନ୍ତୁ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବେ। ତ ତେତେ ପର୍ଯ୍ୟନ୍ତ keep watching. Hello friends, good evening. ଏବେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏବେ ଆସିଛି, ଛୁଆମାନଙ୍କ ପାଇଁ ଟିକେ ପପକର୍ନ ବନେଇଛି, ତାକୁ ଦେବି। ଦେଖନ୍ତୁ ଏଇ। ସେମାନେ ଉଠି କ୍ଷୀର ପିଇଥିଲେ, ଆଉ କିଛି ଖାଇ ନଥିଲେ। ଭାବିଲି ଟିକେ ପପକର୍ନ ବନେଇ ଦିଏ। ଆସ ବାବା, ସିଏ ଯାଉଛି ମୋ ପଛେ ପଛେ ପପକର୍ନ ଖାଇବ ବୋଲି। ଚୋନା ବାବୁ, ଚୋନା ବାବୁର ଚୁଟିଆ ଦେଖ, ଚୁଟିଆ। ହଁ, ତୁ ଟିକେ ଖାଇସାରିଲେ ପଡିବୁ। ସେ ଦି ଜଣଙ୍କୁ ମୁଁ ଏଇଠି ଦେଇଦେଲି ଖାଇବାକୁ। ମୁଁ ଯିବି ସନ୍ଧ୍ୟା ଫନ୍ଧ୍ୟା ଦେବି, ଟାଇମ ହେଇନି ହବ। ଯାଉନୁ ତୁ ଆଗ ଯା, ଫେର କହିବୁ ସେ ବନେଇଲା। ସନ୍ଧ୍ୟା ଏବେ ହେଇନି, ଆହୁରି ଦିନ ଅଛି।
କେତେ ଦିନ ଅଛି? 7:20 ହେଲାଣି, ଦିନ ଅଛି। ହଁ। ହୁଁ। ନା, ସେଟା ଅଧିକା ହେଇଯାଇଥିଲା, ମୁଁ ସେଇଠି ରଖିଦେଇଛି। ତମେ ଜଲ୍ଦି ଜଲ୍ଦି ଖାଇକି କମ୍ପ୍ଲିଟ୍ କରିନେ ପାଠ ପଢ଼େଇ ହବ। ଗୁଣ୍ଟୁ, ହ୍ୟାଲୋ, ହାଇ କର, ହାଇ ହାଇ କର। ହେ ଛୋନା। ଖାଇଲା ପରେ ତ ଆମେ ଟିକେ ଶୋଇପଡ଼ିଥିଲୁ। ଉଠିକି ସବୁ କାମ କଲି। କାମ କଲା ପରେ ଏବେ ଆସିକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି। ବହୁତ ତେଲ ମାରିଛି, ମୋ ମୁଣ୍ଡଟା ବିନ୍ଧୁଛି। କାଲି ତ ଏକଦମ ବୋଧେ ଏସିଡ୍ ହେଇଯାଇଥିଲା ନା କ'ଣ ହେଇଥିଲା, ଏକଦମ ମୋତେ ଏତେ କାଲି ଖରା ବେଳଠୁ ଖାଲି ଗଡୁଛି, ମୁଁ କାନ୍ଦିକି ମୋ ମୁଣ୍ଡ କ'ଣ ହେଉଛି। ସବୁ ହେଲେ ସହିପାରେ, କିନ୍ତୁ ମୁଣ୍ଡ ହେଲେ ମୁଁ ଜମାରୁ ବି ସହିପାରେ ନା। ତ ବହୁତ କିଛି କଲି, ଏମିତି ବାନ୍ତି ଆସିଲା ବା ମାନେ ବାନ୍ତି ଆସୁଛି କିନ୍ତୁ ହଉନି। ଇନୋ ପିଇଲି, ଜିରା ଦିଟା ଚୁବେଇକି ପୁରା ଉଷୁମ ପାଣି ପିଇଲି। ତାପରେ ବହୁତ ସମୟ ପରେ ରାତିରେ ଗୋଟେ ହଁ, ସାରାଡନ୍ ଖାଇଥିଲି। ଅମୃତାଞ୍ଜନ 10 ଥର ଖଣ୍ଡେ ଲଗେଇଛି। ତେଲ ଯାଇକି ବହୁତ ତେଲ ମାଲିସ କଲି। ମନେ ରଖିବେ, ଯେତେବେଳେ ବି ଆପଣଙ୍କର ମୁଣ୍ଡ ଦରଜ ହବ, ହଁ, ଯେତେବେଳେ ବି ଆପଣଙ୍କର ମୁଣ୍ଡ ଦରଜ ହବ, ମତେ କାଲି ମାମା କହିଲେ ପଛରେ ଯେ ସୋରିଷ ତେଲରେ ଅଳ୍ପ କିଛି ପାଣି ମିଶେଇ ଦେବୁ। ପାଣି ମିଶେଇକି ତାକୁ କପାଳରେ ଏମିତି ଏମିତି କରିକି ଘଷିଲେ ମୁଣ୍ଡ ଦରଜ କିଛି ସମୟ ପରେ ବହୁତ କମିଯାଏ। ତ ମୁଁ ସେଟା ଜାଣିନଥିଲି, ମୁଁ ତ ପଛରେ ଜାଣିଲି। ମୁଁ ସେଇଟା ହିଁ ଆପ୍ଲାଏ କଲି, ବହୁତ ଆରାମ ମିଳିଲା ମୋତେ ସୋରିଷ ତେଲ। ତ ଆପଣଙ୍କର ବି ଯଦି କେବେ ହୁଏ ଏମିତି, ଆପଣ ଟ୍ରାଏ କରିବେ, ଦେଖିବେ। ବହୁତ ଲୋକ ବରଫ ଲଗାନ୍ତି ଯେ ଭାବନ୍ତି ମୁଣ୍ଡଟା ଗରମ ହେଇଯାଏ ନା, ଗରମରୁ ସେଥିପାଇଁ କମିଯିବ, ସେଥିପାଇଁ ବହୁତ ଲୋକ ଗରମ। ତା ପାପା ଏଇଟା ଜାଣିନାହାନ୍ତି, ହଡ଼ବଡ଼ର ସ୍ପାଇସିଟା ନେଇ ଆସିଛନ୍ତି। ସେ ଛୁଆ ବସୁ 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 ପାଣି ମାଗିଲେଣି। ମନ୍ଦିର ଗୀତ ବାଜିଲାଣି, ଶୁଣା ହଉଥିବ। ତ ଚାଲନ୍ତୁ, ଆଉ କ'ଣ କହିବି? ରାତିରେ ତ ରୋଷେଇ କିଛି କରିବିନି, ସେ ତରକାରୀ ବନେଇଥିଲି ଅଛି। ଭାବୁଛି ମୁଁ ଦିଟା ପକୁଡ଼ି ବନେଇବି, ପକୁଡ଼ି ବନେଇକି ମୁଢ଼ିରେ ଖାଇବି। ଯଦି ଆପଣଙ୍କ କାହାରି ଦରକାର ଥିବ କୌଣସି ବି ଛଣାଛଣିର ରେସିପି, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚୟ ବନେଇବି ଛଣାଛଣି। ମୋ ହଜବେଣ୍ଡ କୁହନ୍ତି ଯେ ଛଣାଛଣି ତୋ ହାତରେ ଭଲ ଲାଗେ, ସେଥିପାଇଁ ସେ ସବୁବେଳେ, ମୁଁ ବି ବହୁତ ଭଲ ପାଏ ଖାଇବାକୁ। ତଥାପି ମୁଁ ଏବେ ବହୁତ କମେଇ ଦେଇଛି। ଝିଅର ଦେହ ଖରାପ ହେଲା, ପୁରୀ ଫୁରୀ ବହୁତ ଦିନରୁ ଭାବୁଥିଲି ପୁରୀ ଫୁରୀ ଟିକେ ବନେଇବି, ଫେର ରାତିରେ ବନେଇବି, ସେଇଟା ଟିକେ ଇଏ ହେଇଯାଉଛି, ଟଫ୍ ହେଇଯାଏ ନା ରାତିର ଖାଇକି ଶୋଇବାଟା। ଝିଅ ପାଇଁ ଟିକେ ଡକ୍ଟର ମନା କରିଛନ୍ତି, ମୁଁ ଟିକେ କମ୍ କରିଦେଇଛି, ନହେଲେ ମୁଁ ବହୁତ ଛଣାଛଣି ଖାଏ ମିଠା ଅପେକ୍ଷା। ଆଉ ବନେଇନି, ଭାବୁଛି ଦିଟା ପକୁଡ଼ି ବନେଇକି ମୁଢ଼ି ଖାଇବି। ଆମ ଆଉ ତମେ ଖାଅ। କ'ଣ କହିଥିଲି ମୁଁ ମନେ ଅଛି? କ'ଣ କହିଥିଲି ସେଦିନ? ତ ଭାବୁଛି ଦିଟା ମୁଢ଼ି ଖାଇବି ବୋଲି ପକୁଡ଼ିର। ଦେଖିବା କ'ଣ ହଉଛି। ଆଉ ରୋଷେଇ ତ କରିବିନି, ଖାଲି ଅଟା ଚକଟିବି, ରୁଟି ବନେଇବି ଛୁଆଙ୍କ ପାଇଁ, ତାଙ୍କ ପାଇଁ ରୁଟି ବନେଇବି। ଝିଅ ତ କ୍ଷୀର ରୁଟି ଖାଇବ। ତ ଭାବୁଛି କ'ଣ କରିବି ଦେଖିବା, ନହେଲେ କ୍ଷୀର ରୁଟି ଖାଇଦେବି। ଆଉ ଏ ତରକାରୀ ବି ବହୁତ ଅଛି, ଦେଖିବା କ'ଣ ହଉଛି। ଦିଟା ରୁଟି କେମିତି ହେଲେ ଖାଇଦେଲେ ହେଲା। ଦେଖିବା, ମାଇଣ୍ଡ ଉପରେ ଡିପେଣ୍ଡ କରେ କେତେବେଳେ କ'ଣ ଇଚ୍ଛା ହବ, ସେଇ ଅନୁସାରେ ବନେଇଦେବା। ଆଉ ତ କାଲିକି ମୁଁ ଇଭିନିଂରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। କାଲି ଆଉ ଡେ ବ୍ଲଗ୍ ଦେବିନି, ଇଭିନିଂରୁ ଷ୍ଟାର୍ଟ କରିବି। କାଲି ବହୁତ ହି ମଜାଦାର ରେସିପି ଗୋଟେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ହୁଏତ ସେଟା ଆପଣ ଫାଷ୍ଟ ଶୁଣିଲେ ଆପଣଙ୍କୁ ସେଟା ସାମାନ୍ୟ ଲାଗିପାରେ, କିନ୍ତୁ ମୁଁ ଫାଷ୍ଟ ବି କହିବିନି ମୁଁ ସେଥିରେ କ'ଣ ଟୁଇଷ୍ଟ ଦେବି। ଆପଣ ଭିଡ଼ିଓ ପୁରା ଦେଖିବେ, ତାପରେ ଜାଣିବେ ଯେ ମୁଁ ଏଥିରେ କ'ଣ ଟୁଇଷ୍ଟ ଦେଇଛି। ବହୁତ ହି ମଜାଦାର ରେସିପି। ଡିନରରେ ଆପଣ ରୁଟି, ଭାତ ସବୁଥିରେ ଖାଇବେ। ଯେଉଁମାନେ ମଟର ତରକାରୀ, ବହୁତ ଲୋକ ଅଛନ୍ତି ମଟର ତରକାରୀ କି ସେଇଟା ଗୋଟେ ମଟର ତରକାରୀ ବନେଇବି ବୋଲି ଭାବୁଛି। ହୁଏତ ଆଉ କିଛି ଚେଞ୍ଜ ସଡନ୍ କରିପାରେ କି ମଟର ତରକାରୀ କିନ୍ତୁ ବନେଇବି, ଘୁଗୁନି ଯେଟା କହୁଛନ୍ତି ଆପଣ, ତା ଦେହରେ କ'ଣ ଟୁଇଷ୍ଟ ଦେବି ସେଟା କାବଲି ଆପଣ ଜାଣିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ମୋର ତ ରୋଷେଇରେ ହିଁ ସବୁ ମୋ ଟାଇମ୍ ପଳେଇ ଯାଉଛି, ସବୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଏବେ ଚେଷ୍ଟା କରିବି ଟିକେ ରୋଷେଇ ଯେଉଁଦିନ ରେସିପି ଦେବି, କେବଳ ସେଇଦିନ ହିଁ ଇଏ କରିବି, ମୁଁ ଟିକେ କନଫ୍ୟୁଜ ହେଇଯାଉଛି, କ'ଣ କରିବି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ମୁଁ କ'ଣ ଏମିତି କଲେ ଭଲ ଲାଗୁଛି ନା ଆଉ ଟିକେ ବେଶୀ ବ୍ଲଗ। ମାନେ ତ ଛୁଆ ପୁଅ, ମୁଁ କୌଣସି ଜାଗାକୁ ତ ଯାଉନି ସେମିତି, ସେଥିପାଇଁ ମୁଁ ଟିକେ କନଫ୍ୟୁଜରେ ରହିଯାଉଛି। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ମୁଁ କେମିତି କଲେ ଭଲ ହେବ। ଏମିତି ଯେମିତି କରୁଛି ସେମିତି ଭଲ ଲାଗୁଛି ନା ଆଉ କୋଉଠିରେ ଟିକେ ଡିଫରେନ୍ସ ଆଣିବି ବୋଲି ଭାବୁଛନ୍ତି? ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ସନ୍ଧ୍ୟା ଦେବି, ଟାଇମ୍ ହେଇଗଲାଣି, ମନ୍ଦିର ଗୀତ ବାଜିଲାଣି। ସେମିତିରେ ବି ଟାଇମ୍ ହେଇଗଲାଣି, 7:45ରେ ସନ୍ଧ୍ୟା ଦିଏ ମୁଁ। ଏବେ ଆମର ବି ଟାଇମ୍ ହେଇଗଲାଣି। ମାମା, ଦିଦି, ସାନ ଭାଇ ସମସ୍ତେ ଫୋନ୍ କରିବେ ଏବେ, ସମସ୍ତଙ୍କ ସାଙ୍ଗରେ କଥା ହେବି। ଆଉ ମୁଁ ସେଠିକି ଶାଶୁ ଘରକୁ ବି, ସେ ଶାଶୁଙ୍କ ପାଖକୁ ଟିକେ ବି ଫୋନ୍ କରିବି ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କ ଲାଇକ୍ ମୁଁ ବହୁତ ଅପେକ୍ଷା କରିଛି। ଭ୍ୟୁଜ୍ ଆସୁଛି, କିନ୍ତୁ ସେଇ ଅନୁସାରେ ଲାଇକ୍ ଆସୁନି, ଭ୍ୟୁଜ୍ ଅନୁସାରେ ଲାଇକ୍ ଆସୁନି। ଯଦି ଭ୍ୟୁ ଆସୁଛି, ଯଦି ୱାଚ୍ ଟାଇମ୍ ମୁଁ ଜାଣିପାରୁଛି ଦେଖୁଛନ୍ତି ଭିଡ଼ିଓ, ଯେତିକି ବି ଦେଖୁଛନ୍ତି ସେତିକିଟା ଲାଇକ୍ ମୋତେ ଆସୁନି। ସେଥିପାଇଁ ମନ ମୋର ଟିକେ ଖରାପ ହେଇଯାଉଛି। ତେଣୁକରି ଆପଣମାନେ ଗୋଟେ ଲାଇକ୍ରେ ତ କିଛି ଯିବନି, ଆପଣମାନଙ୍କର ତ ହାତରୁ କିଛି ଯିବନି, କିନ୍ତୁ ମୋତେ ବହୁତ ଖୁସି ମିଳିବ। ତ ଚାଲନ୍ତୁ, ସମସ୍ତେ ଭାବନ୍ତି ଲାଇକ୍ କରିଦେଲେ କି ସବସ୍କ୍ରାଇବ୍ କରିନେଲେ କି କମେଣ୍ଟ କରିନେଲେ କିଛି ମାନେ ଇଏ କରେ, କିଛି ବି ମିଳେନି। ସେଟା ସବୁ କହିବା କଥା, କିଛି ବି ମିଳେନି। ସେ ପୋଜିସନକୁ ପହଞ୍ଚିବାକୁ ଗଲେ ବହୁତ ହି ପରିଶ୍ରମ ଦରକାର। ସମସ୍ତେ ଯାହା ଭାବନ୍ତି, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଚାଲନ୍ତୁ, ଆଉ କ'ଣ କହିବି, ରହିଲି। ଆପଣମାନେ ନିଜର ଧ୍ୟାନ ରଖନ୍ତୁ, ଆପଣଙ୍କ ପରିବାରର ଧ୍ୟାନ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଇବାବାଙ୍କ କୃପା ସମସ୍ତଙ୍କ ଉପରେ ରହୁ। ରହୁଛି, ବାବା, ଟେକ୍ କେୟାର।